ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ଦେଖିବା ସହ ସମୀକ୍ଷା ବୈଠକରେ ଯୋଗଦେଲେ ବିଶାଳ ଦେବ। ଲଘୁଚାପ ଜନିତ ବର୍ଷାରେ ଜଳକା ଓ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ପରେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହିସବୁ ବ୍ଲକର ସ୍ଥିତି ଅନୁଧ୍ୟାନ କରିବାକୁ ବରିଷ୍ଠ ଆଇଏଏସ୍ ଅଫିସର ବିଶାଳ ଦେବ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଥମେ ବସ୍ତା ବ୍ଲକର ମଥାନୀ, ବସ୍ତା ହସ୍ପିଟାଲ, ବାଲିଆପାଳ ବ୍ଲକର କୁଦମାନସିଂ, ଆଠବାଟିଆ, ଚୌଧୁରୀ କୁଦ, ବଡ଼ ତାଳପଦା ଆଦି ଅଞ୍ଚଳର ବନ୍ୟା ପୀଡ଼ିତଙ୍କୁ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ସେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଚାରି ବ୍ଲକର ବିଡିଓ ଓ ତହସିଲଦାରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତିର ଆକଳନ କରାଯିବ ସହ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବିଶାଳ ଦେବ।
କେତେ ପରିମାଣରେ ତ ମୁଁ କହିପାରିବିନି, ସେ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ହେଲା ପରେ ଜଣାପଡ଼ିବ। କିନ୍ତୁ ଜଲେଶ୍ୱର ମୁଁ ବର୍ତ୍ତମାନ ଅଛି, ସେ କମ୍ପ୍ଲେନ୍ ମୁଁ ପାଇଛି, ସେ ବେଙ୍ଗନବଡ଼ିଆ ପଞ୍ଚାୟତ ସବୁବେଳେ ପ୍ରତ୍ୟେକ ବର୍ଷରେ ଆଫେକ୍ଟେଡ଼ ହୁଏ ଫ୍ଲଡ଼୍ରେ। ତ ଦୁଇଟା ପ୍ରୋବ୍ଲେମ୍ ସେ କହୁଛନ୍ତି, one is crop damage assessment ଠିକ୍ରେ ହେବା କଥା, ଆଉ ତିନି ଚାରିଟା ଜାଗାରେ ବ୍ରିଚ୍ ହେଇଛି ରୋଡ଼। ସେଇଟା ଆମେ ଟେକଅପ୍ କରିବା। କଲେକ୍ଟରଙ୍କୁ ମୁଁ ଅଲରେଡ଼ି କହିଦେଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ମୁଁ କହିବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାହଙ୍କ ରିପୋର୍ଟ, freetospeak.in।